ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ ଜୟନ୍ତୀକୁ ଓଡ଼ିଶା ରୋହିଦାସ ସମାଜ ସମ୍ବଲପୁର ଶାଖା ପକ୍ଷରୁ ସମ୍ବଲପୁର ଫାର୍ମ ରୋଡସ୍ଥିତ ରୋହିଦାସ ନଗରଠାରେ ପାଳନ କରାଯାଇଥିଲା ଏବଂ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀ ଯୋଗଦାନ କରି ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ତାଙ୍କର ନୀତି ଆଦର୍ଶକୁ ସମ୍ବଲପୁରର ରୋହିଦାସ ସମାଜର ଲୋକେ ମାନି ଚଳିବାକୁ ପରାମର୍ଶ ଦେଇଥିଲେ। ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଡାକ୍ତର ପୁରୁଷୋତ୍ତମ ଅଗ୍ରୱାଲ, ଡାକ୍ତର ଜୟଦେବ ମେହେରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଜୟନ୍ତୀ ସମାରୋହରେ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ମହିଳା ଶାଖାର ସଭାନେତ୍ରୀ ଲକ୍ଷ୍ମୀ ପ୍ରଧାନ ମଧ୍ୟ ମଞ୍ଚାସୀନ ରହିଥିଲେ। ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମକୁ ଓଡ଼ିଶା ରୋହିଦାସ ସମାଜ ସମ୍ବଲପୁର ଜିଲ୍ଲା ଶାଖାର ସଭାପତି କୁନ୍ଦୁରୁ ଦାସ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଜୟନ୍ତୀ ସଭା ପ୍ରାରମ୍ଭରେ ପୁଲୱାମା ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଜୟନ୍ତୀ ସମାରୋହ ଅବସରରେ ରୋହିଦାସ ନଗର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମୁଖ୍ୟ ଅତିଥି ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀଙ୍କୁ ରୋହିଦାସ ସମାଜ ସମ୍ବଲପୁର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
भारत माता की, भारत माता की। इनकलाब जिंदाबाद, इनकलाब जिंदाबाद। जय जवान, जय किसान, जय जवान, जय किसान, जय जवान की, भारत माता की। वंदे मातरम, वंदे।
ଗୁରୁଦାସଙ୍କୁ ମୋର ବିନୀତ ଶ୍ରଦ୍ଧାଞ୍ଜଳି। ଆପଣମାନେ ଜାଣିଛନ୍, ଲୋକର ଜନ୍ମ ବଡ଼ ନୁହେଁ, କର୍ମ ବଡ଼। ଯେ ଜନ୍ମ ହଉ ବି ତାର କର୍ମରେ ସେ ବଡ଼ ହେଇଥାଏ। ସେଇଟା ସନ୍ଥ ଗୁରୁ ରୋହିଦାସ ପ୍ରମାଣ କରି ଦେଖାଇଛନ୍। କେବେ ସେ ଜନ୍ମ ହେଇଥିଲେ ତାର କିଛି ସଠିକ ତଥ୍ୟ ଯଦିଓ ନାହିଁ, ତଥାପି 98 ମସିହା ଭିତରେ ସେ ଆମର ହିନ୍ଦୁ ଧର୍ମର ମାସ ହିସାବରେ ମାଘ ମାସ ପୂର୍ଣ୍ଣିମା ଗୋଟେ କଥିତ ଅଛି, ଲେଖା ଅଛି, ଯାହା ଅଛି। ସେ ଜଣେ ମୋଚି ପରିବାରରେ ଜନ୍ମଗ୍ରହଣ, ବାରାଣସୀ ନଗରର ପାଖରେ ଗୋଟେ ଗୋବର୍ଦ୍ଧନପୁର ବୋଲି ଗୋଟେ ଗାଁ, ସେଟା ସେ ଜନ୍ମଗ୍ରହଣ କରି ତାଙ୍କର ଗୋଟେ ଭକ୍ତି ମାର୍ଗ ତୁଳସୀ ଦି ପତ୍ରରୁ ଆସିବା ଲାଗି ସେ ଥିଲେ। ଜୀବନରେ ସେ ବହୁତ ଭକ୍ତି କବିତା ଲେଖିଛନ୍। ମୋଚି ଜୁତା ତିଆରି କରୁଥିଲେ, ଆର୍ଥିକ ଅବସ୍ଥା ସଚ୍ଛଳ ନଥିଲା, କରିଥିଲେ, କାମ କରୁଥିଲେ। କିନ୍ତୁ ଆଜି ଆମେ ଯେନ୍ ପ୍ରକାର ଆମେ ବୃତ୍ତିକୁ ନମ୍ବର ୱାନ୍ କରିକିରି ସେକେଣ୍ଡାରୀ ଆମେ ତାକୁ ଇମ୍ପୋର୍ଟାନ୍ସ କିଛି ନାଇଁ ଦେବାକେ, ତାଙ୍କର କିନ୍ତୁ ସେ ବୃତ୍ତିଟା ସଦା ନେଇଥିଲେ। ଯେ ଲୋକ ଦେଖିଲେ ଯେ ସେ ଖାଲି ଗୋଟେ ଅଛି, ପଇସା ତାକୁ ମାର। ଆଜି ଦିନରେ ମୁଁ ଆଉ ଆପଣମାନଙ୍କୁ ବିଶେଷ କିଛି ନାଇଁ କହେ। ଆଜିର ବାର୍ତ୍ତା ଏଇଟା ହେଲା ଯେ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି ତାଙ୍କର ଆଦର୍ଶର ଗୋଟେ କାଣିଚେ ଟିକେ ବି ଯଦି ଆମେ ତାକେ ଆମର ଜୀବନରେ ଉଦ୍ଧାରିକିରି ସେଟା ଯଦି ମାନମା, ତାହେଲେ ତାଙ୍କ ପ୍ରତି ସେଟା ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ତାଙ୍କୁ ବାସ୍ତବରେ ଶ୍ରଦ୍ଧାଞ୍ଜଳି ଅର୍ପିତ କରାଗଲା ପଡ଼େ। ମୁଇଁ ଆପଣମାନଙ୍କୁ କହୁଛେ, ଆମେ ସବୁ ବର୍ଷ ପାଳନ କରମା, କିନ୍ତୁ ପ୍ରତି ମାସରେ ଛୁଆମାନଙ୍କର ସଂସ୍କାର ଲାଗି କିଛି କାର୍ଯ୍ୟକ୍ରମ କରିପାରମା। ଯବାନ ମାନଙ୍କୁ ଏ ଟୋକା ମାନେ, ଏ ଯେ ଝିଅମାନେ ବଡ଼ ବଡ଼ ଅଛନ୍, ତାଙ୍କୁ କିଛି ପାଠ ପଢେଇ ପାରମା। ତ ଆମେ ସୁଧାର କାର୍ଯ୍ୟକ୍ରମ, ବିଚାର ପରିବର୍ତ୍ତନ, କଥାବାର୍ତ୍ତାରେ ପରିବର୍ତ୍ତନ, ଜୀବନଶୈଳୀରେ ପରିବର୍ତ୍ତନ ଲାଗି ଆମେ କାଣା କରିପାରମା, ସେ ଭଳିଆ କିଛି ସୁଧାରମୂଳକ କାର୍ଯ୍ୟକ୍ରମ ଯଦି କରବେ ତ ଡକ୍ଟର ମେହେର ଆଉ ମୁଇଁ ଆପଣମାନଙ୍କ ସାଙ୍ଗରେ ଅଛୁ। ଦୁଇ ନମ୍ବର କଥା ଆଜ୍ଞା, ଆପଣମାନେ ଯେତେ ଛୁଆମାନେ ବଡ଼ମାନେ ବସିଛ, ବର୍ଷକୁ ଥରେ ବ୍ରଶ କରସ କାଇଁ ଗୋ? ବର୍ଷକୁ ଥରେ ଖାଦ୍ୟ ଖାଇଛ ଦେହ ଲାଗି? ସବୁଦିନ ଆମେ ଖାଦ୍ୟ ଖାଉଛୁ। ଦିନେ ଗାଧସ ବର୍ଷକୁ ଥରେ କି ସବୁଦିନ ଗାଧସ? ସଫା ହେସି। ଶରୀରକୁ ସଫା ରଖିବା ଲାଗି ଗାଧିବା, ବ୍ରଶ କରିବା, ଝାଡ଼ା ହେବା ଦରକାର। ତ ମନ କେ ଠିକ କରବା ଲାଗି, ବୁଦ୍ଧି କେ ଠିକ କରବା ଲାଗି ସବୁଦିନ ବିଚାର ଭଲ ହେବା ଦରକାର। ଆପଣ ବର୍ଷକୁ ଥରେ ଗୋଟେ ଜୟନ୍ତୀ ପାଳନ କରୁଛନ୍ତି।
ପଚାରୁଛେ, ଆପଣଙ୍କର ପଡ଼ାରେ ଭଲ ହଉ, ଆମ ଛୁଆମାନେ ଭଲ ହଉ, ଭଲ ପାଠ ପଢୁ, ମେରିଟରେ।
ମାନେ କାଣା ପ୍ରୟାସ କରୁଛନ୍? ଆପଣଙ୍କର ଘରେ କିଛି ଏମିତି ପତ୍ରିକା ଆସୁଛି, ଏନ୍ତା କିଛି ବହି ଆସୁଛି ଯେନ୍ଟା ପ୍ରକୃତି ସୁଧାରବା ଜରୁରୀ ଅଛି, ଯେନ୍ ବଡ଼ ମାନେ ବସିଛନ୍। ଆଉ ଏ ସବୁ କାମରେ ମୁଇଁ ଡକ୍ଟର ମେହେର ସାଙ୍ଗରେ ଆଉ ମ୍ୟାଡାମ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଅଛି। କାଣା ପୁରା ଅଧା ଦିନ ତକ ଦେଇପାରିବି, ଖତମ ନାଇଁ ହୁଏ। ଭାଷଣରେ ପରିବର୍ତ୍ତନ ନାଇଁ ହୁଏ ଆଜ୍ଞା। ପ୍ରତିଜ୍ଞା ପଡ଼ାର ସମସ୍ତେ ନେମା ଯେ ଆମର ଇ ପଡ଼ାରେ ସଫେଇ କେନ୍ତା ହେଇପାରବା, ସ୍ୱଚ୍ଛତା କେନ୍ତା ଆସିପାରବା, ଆମର ବିଚାର ପରିବର୍ତ୍ତନ କରିବା ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ କରାଯାଉ। ତ ଫେର ଗୋଟେ।
ଭାଷଣ ମାରିଦେଲେ କୌଣସି ବି ମାନ କାମ ନେଇ ହେଇପାରବା। ସେଟା ଶୁରୁଆତ ହେସି ପହଲେ କାମ ତ ଶୁରୁଆତ ସମସ୍ତେ କରୁଛୁ, କିନ୍ତୁ ତାହାକେ ଆମେ ପୂରଣ କରି ନାଇଁ ପାରବା। ମୁଇଁ 5ଟା ପଏଣ୍ଟ ପ୍ରୋଗ୍ରାମ ଯେନ୍ଟାକି ତୁମର ପଡ଼ାକେ ଆସିଥିଲି 2003ରେ, ବହୁତ ଅପରିଷ୍କାର ଥିଲା, ଯେନ୍ଟାକି କିଛି କିଛି ତମେମାନେ ସହଯୋଗ କଲ, କିଛି ସଫା ହେଲା। ତାର ସାଙ୍ଗରେ ଆମେ ସ୍ୱାସ୍ଥ୍ୟ ଆଉ ପରିବେଶ ଭଲ ନାଇଁ ରହିଲେ କିଛି ନାଇଁ ହେଇପାରେ। ଇନ ଆସିଲେ ମୋର ଇହାଦେ ବି ମନେ ପଡୁଛେ କେନ୍ତା ଦୁର୍ଗନ୍ଧ ହଉଥିଲା, ମାନେ ବାନ୍ତି ହେବାର ଛଡ଼ା ବାକି କିଛି ନାହିଁ, କିନ୍ତୁ ଗୋଟେ ସ୍ମେଲ ଏନ୍ତା ହଉଥିଲା କି ଆଜ୍ଞା ମାନେ ଆସିକିରି ଭିତରେ କିଏ ନା ବସି ପାରୁथे, ବହୁତ ଗୋଟେ ମେଗଡ଼ ହଉଥିଲା। ସେଟା ଧୀରେ ଧୀରେ ନାଲି ନୁଲା ସଫାସଫି କରି କରି ଆସ୍ତେ ଆସ୍ତେ ମାନେ ଯେନ୍ଟା ଯାହା ବି ହେଇଛେ ଭଲ ହେଇଛେ। ତ ଏତିକିରେ ଆମେ ଯଥେଷ୍ଟ ନୁହେଁ। ମୋର ଗୋଟେ ଇଚ୍ଛା ଅଛେ କି ତୁମ ଆମର ଏଇଟା ସମ୍ବଲପୁରର ସ୍ଲମ୍ ଏରିଆରେ ଗୋଟେ ଆଡପ୍ଟେଡ୍ ପଡ଼ାଏ, ଆଉ ଏଥିରେ ଆମେ 5ଟା ଜିନିଷ ଚିନ୍ତା କରୁଛୁ: ରୋଟି, ମକାନ, କପଡ଼ା, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ତ ଏଇ 5ଟା ଜିନିଷକେ ଧ୍ୟାନ ଦେଇକିରି ଅଳ୍ପ ବହୁତ ଆମେ କେନ୍ତା କଲେ ସମସ୍ତଙ୍କର ତା ଆମର ଖାଇବା ପିଇବାର ଆରମ୍ଭ କରିକିରି ଭଲ କପଡ଼ା ଲତା ଯେନ୍ଟା ପିନ୍ଧୁଛନ୍, ଭଲ ହିସାବରେ ଟିକେ ଘର କଣେ କଣେ ରହିବା ମୁଇଁ କହିବି ବନିଯିବା। ତାର ସାଙ୍ଗରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାଟା ସ୍କୁଲ ତ ସିଆଡ଼େ ଅଛେ, ଆଉ ସ୍ୱାସ୍ଥ୍ୟ ଲାଗି ହାଇଜିନ୍ ଯେ ଆମର ଏଇ ଛୁଆମାନେ। ଆଚ୍ଛା, ଗୋଟେ ମିନିଟ୍, ତୁମର ଭିତରୁ ଗାୟତ୍ରୀ ମନ୍ତ୍ର ମନେ ରଖିଛ ନା? କିଏ କିଏ ଗାୟତ୍ରୀ ମନ୍ତ୍ର ମନେ ରଖିଛ ଛୁଆମାନଙ୍କର ଭିତରୁ? ହାତ ଟେକ ତ। ଚାଲ।
ଆପଣଙ୍କର ସବୁ ଦାବି ଯୁକ୍ତିଯୁକ୍ତ ଦାବି। ଆଉ ଆପଣ କହିଲେ କଲ୍ୟାଣ ମଣ୍ଡପ ନିର୍ମାଣ, ଏଥିର୍ଲାଗି ଆପଣ ଗୋଟେ ଜାଗା ଦେଖୁନ୍।
ଆଜି ପବିତ୍ର ମାଘ ପୂର୍ଣ୍ଣିମା, ସନ୍ଥ ରବିଦାସଙ୍କର ଜୟନ୍ତୀ। ସମ୍ବଲପୁର ରୋହିଦାସ ନଗରରେ ଆଜି ଆମେ ସନ୍ଥ ରବିଦାସଙ୍କର ଜୟନ୍ତୀ ସମାରୋହ ପାଳନ କରୁଛୁ। ସନ୍ଥ ରବିଦାସ ଜଣେ ସନ୍ଥ ଥିଲେ। ତାଙ୍କ ଆଦର୍ଶ ନୀତି ସେ ଯାହା କହିଯାଇଛନ୍ତି ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଆଉ ସେଇ ଅନୁସାରେ ତାଙ୍କ ନୀତି ଆଦର୍ଶରେ ଆମେ ଚଲିବା ପାଇଁ ଏଇଠି ତାଙ୍କର ଜୟନ୍ତୀ ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ, ଆଗକୁ ମଧ୍ୟ ପାଳନ କରି ଆସିବୁ। ଆଜି ଏଇ ଜୟନ୍ତୀ ସମାରୋହରେ ଆମେ ରୋହିଦାସ ନଗର ବାସିନ୍ଦା ଶପଥ ନେଲୁ, ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ କରିବୁ, ନିଶାଦ୍ରବ୍ୟ ପାନ କରିବୁ ନାହିଁ। ତା ସହିତ ଶିକ୍ଷା କ୍ଷେତ୍ରରେ ଆମେ ଯେମିତି ଆଗକୁ ବଢ଼ିବୁ ତାକୁ ଆମେ ଗୁରୁତ୍ୱ ଦେବୁ। ଆମ ସମାଜର ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତେ ଯେମିତି ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଆଜି ଆମେ ଶପଥ ନେଉଛୁ। ତା ସହିତ ଆମର ରୋହିଦାସ ନଗରର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ଉପରେ ଆଜି ଏ ଜୟନ୍ତୀ ସମାରୋହରେ ଆମର ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିବା ସମ୍ବଲପୁରର ପ୍ରିୟ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମ ରୋହିଦାସ ନଗର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛୁ।